ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଲ୍ ରିଲେଟେଡ଼୍। କେମିତି କଲ୍ କରିବା ଏବଂ କଷ୍ଟମର ସହିତ କେମିତି କଥା ହେବା, ସେଇ ବିଷୟରେ ମୁଁ ଆଜି କଥା ହେବି ଆପଣମାନଙ୍କ ସହିତ। ଭିଡ଼ିଓଟି ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ କଲ୍ ଏବଂ ଫେସ୍ ଟୁ ଫେସ୍ କେମିତି ପ୍ରଡ଼କ୍ଟ ସେଲ୍ କରିବେ ସେ ବିଷୟରେ କଥା ହେବି। ଆଜି ଆପଣଙ୍କୁ କଲ୍ ରିଲେଟେଡ଼୍ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାଉଛି କିପରି ଆପଣ କଲ୍ କରିବେ। ଯଦି କୌଣସି ଷ୍ଟୁଡେଣ୍ଟ କିମ୍ବା କୌଣସି employee first time call center job କରିଛନ୍ତି କିମ୍ବା କୌଣସି ପ୍ରଡ଼କ୍ଟ ରିଲେଟେଡ଼୍ କାମ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତାଙ୍କ ପାଇଁ ଏଇଟା ଭଲ ବେନିଫିଟ୍ ହେବ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କଲ୍। କଲ୍ ଆମେ କେମିତି କରିବା? କଲ୍ ଫାର୍ଷ୍ଟ ଦୁଇ ପ୍ରକାର ରହୁଛି। ଗୋଟେ ରହୁଛି ଇନକମିଂ କଲ୍, ଆଉଟଗୋଇଂ କଲ୍। ଇନକମିଂ କଲ୍ ଯେଉଁଟା ଆମକୁ ଅପୋଜିଟ୍ ସାଇଡ଼୍ରୁ କଲ୍ ଆସିଥାଏ, ସେଇଟା ରହୁଛି ଇନକମିଂ କଲ୍। ଆଉଟଗୋଇଂ କଲ୍ କେଉଁଟା ନା ଯେଉଁଟା ଆମେ କୌଣସି କଷ୍ଟମରକୁ କଲ୍ କରୁ ଆମ ନିଜ ତରଫରୁ, ସେଇଟା ଆଉଟଗୋଇଂ କଲ୍। ଇନକମିଂ କଲ୍ରେ କଷ୍ଟମର ତା ଇସ୍ୟୁ ନେଇକି ଆସିଥାଏ, ତେଣୁ ଆପଣ ତାକୁ ରେଜଲ୍ୟୁସନ୍ ଦେବେ, ବାସ୍ କଷ୍ଟମର ସେଇଠି ଆପଣଙ୍କର କଲ୍ ସମାପ୍ତ ହେବ। କିନ୍ତୁ ଆଉଟଗୋଇଂ କଲେ ଆମେ ତାକୁ ଫୋର୍ସ କରିବା ପାଇଁ ପଡ଼ିବ। କେମିତି ଫୋର୍ସ କରିବା, ତାର ବି କିଛି ତରିକା ରହୁଛି। ତରିକା ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦୟାକରି ଶୁଣନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯଦି ଆଉଟଗୋଇଂ କଲ୍ କରୁଛେ କୌଣସି କଷ୍ଟମରକୁ କୌଣସି ପ୍ରଡ଼କ୍ଟ ବିଷୟରେ, ଫାର୍ଷ୍ଟ ସେ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତା'ର ଡିଟେଲ୍ ଜାଣିବା ପାଇଁ ପଡ଼ିବ। ପ୍ରଡ଼କ୍ଟ କ'ଣ, ତା'ର ବେନିଫିଟ୍ ଅଛି ଆଉ କେତେ ବେନିଫିଟ୍ ମିଳିବ ତା ଦ୍ୱାରା, ତା'ର କ'ଣ ଯାହା ବି ଏକ୍ସଟ୍ରା ଯାହା ବି ରହୁଛି, ପ୍ରଡ଼କ୍ଟ ବିଷୟରେ ଡିଟେଲ୍ ଜାଣିବେ, ତାପରେ କୌଣସି କଷ୍ଟମରକୁ କଲ୍ କରିବେ। ଯଦି ଫାର୍ଷ୍ଟ କଲ୍ କରୁଛନ୍ତି, ତାକୁ ଫାର୍ଷ୍ଟ କ'ଣ କହିବେ? ଫାର୍ଷ୍ଟ ଆପଣ ତାକୁ ଦେଖିନାହାନ୍ତି, ଯେହେତୁ କଲ୍ରେ କଥା ହେଉଛନ୍ତି, ତାକୁ ବହୁତ ଭଲ ଭାବରେ ତା ସହିତ କମ୍ୟୁନିକେସନ୍ରେ କଥା ହେବେ, ଯେମିତି ସେ ଆପଣଙ୍କ କଥାକୁ ଶୁଣିବେ। ସେଇ ଟ୍ରିକ୍ ଗୁଡ଼ିକ ମୁଁ ଏବେ ଜଣାଉଛି ଆପଣଙ୍କୁ। ଠିକ୍ ଅଛି? ଓକେ, ଚାଲନ୍ତୁ କ'ଣ ଟ୍ରିକ୍ ଗୁଡ଼ିକ ରହୁଛି। ଟ୍ରିକ୍ ଫାର୍ଷ୍ଟ ରହୁଛି, ଆମେ ଯେକୌଣସି କଷ୍ଟମରକୁ ଫାର୍ଷ୍ଟ କଥା ହେଉଛେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ହ୍ୟାଲୋ କହୁଛେ ତାକୁ ଜାଣିବା ପାଇଁ, ସେ ପୁଅ କି ଝିଅ କି ଛୋଟ ପିଲା, ଫାର୍ଷ୍ଟ ଜାଣିଦେଲେ। ତାପରେ ଆପଣ ଆଇଡେଣ୍ଟିଫିକେସନ୍ କରିଦେଲେ, ତାପରେ ଦେନ୍ ତାକୁ ଗ୍ରିଟିଂ ଦେବେ କି ନମସ୍କାର ସାର୍, କି ନମସ୍କାର ମ୍ୟାମ୍, କି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ, ଯାହା ବି ଟାଇମିଂ ଅନୁସାରେ ଆପଣ ଜଣେଇଲେ। ଦେନ୍ ଆପଣ ତାକୁ ଆପଣ ନିଜର ଓନ୍ ଆଇଡେଣ୍ଟିଫିକେସନ୍ ଦେବେ କି ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କ ନେମ୍, କମ୍ପାନୀ ନେମ୍ ଏବଂ କେଉଁ ଜାଗାରୁ କହୁଛନ୍ତି, ତିନିଟା ରିଲେଟେଡ଼୍ ଆପଣ ତାକୁ ଇନଫର୍ମେସନ୍ ଦେଲେ। ତାପରେ କ'ଣ ଦେବେ ନା ଟାଇମ୍ ମାଗିବେ। ଆପଣ ଯାହାକୁ କଲ୍ କରିଛନ୍ତି ତା ପାଖରେ ଟାଇମ୍ ଅଛି କି ନାହିଁ ଆପଣଙ୍କ ସହ କଥା ହେବା ପାଇଁ ସେ ଟାଇମ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ତାକୁ ଟାଇମ୍ ମାଗିବେ, ସାର୍ 2 ମିନିଟ୍ ଟାଇମ୍ ରିକ୍ୱେଷ୍ଟ କରିବେ, ସାର୍ ଫ୍ରି ଅଛନ୍ତି, 2 ମିନିଟ୍ ଆପଣଙ୍କ ସହିତ କଥା ହେଇପାରିବି? ଏମିତି କରି ଆପଣଙ୍କୁ 2 ମିନିଟ୍ ଟାଇମ୍ ମାଗିବା ପାଇଁ ପଡ଼ିବ। ଯଦି ସେ ହଁ କହୁଛନ୍ତି, ଦେନ୍ କଥା ଆଗକୁ ବଢ଼େଇବେ, ନହେଲେ କଥା ସେଇଠି ରଖିବେ। ଠିକ୍ ଅଛି? ତାଙ୍କୁ ପଚାରି ବି ପାରିବେ, ସାର୍ କେଉଁ ଟାଇମ୍ରେ ଆପଣ ଫ୍ରି ହେବେ କି ମୁଁ 2 ମିନିଟ୍ କଥା ହେଇପାରିବି ଆପଣଙ୍କ ସହିତ? ଦେନ୍ ଓକେ, ଯେଉଁ ଟାଇମ୍ କହିବେ ଆପଣ ନୋଟ୍ କରିନେବେ ସେ ଟାଇମ୍। ଯଦି ସେ ୟେସ୍ କହୁଛନ୍ତି ତ ଚାଲ କଥା ଆଗକୁ ବଢ଼େଇବା। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ପ୍ରଡ଼କ୍ଟ ରିଲେଟେଡ଼୍ ହଉ, ଆପଣ ଏଜୁକେସନ୍ କାମ କରୁଥାନ୍ତୁ କିମ୍ବା ଏଲ୍ଆଇସିର ଏଜେଣ୍ଟ ଥାଆନ୍ତୁ କିମ୍ବା ଆପଣଙ୍କର ଯେକୌଣସି ପ୍ରଡ଼କ୍ଟ, ଯେମିତିକି ଆମର ପ୍ରଡ଼କ୍ଟ ରହୁଛି, ଗ୍ରୋସରୀ ପ୍ରଡ଼କ୍ଟ, ଯାହା ବି ପ୍ରଡ଼କ୍ଟ ରହୁଛି, ଆପଣ ଯଦି ସେଲ୍ କରୁଛନ୍ତି, ତ ଆପଣ ପ୍ରଡ଼କ୍ଟ ରିଲେଟେଡ଼୍ ଇନଫର୍ମେସନ୍ କଷ୍ଟମରକୁ ଦେବେ। ଠିକ୍ ଅଛି? ଯେମିତି ତାକୁ ବେନିଫିଟ୍ ସେଇ ରିଲେଟେଡ଼୍ ତାକୁ କନଭିନ୍ସ କରାଇବେ ବା ଫାର୍ଷ୍ଟ ପ୍ରଡ଼କ୍ଟ ରିଲେଟେଡ଼୍ ଇନଫର୍ମେସନ୍ ଦେଲେ। ଦେନ୍ କ'ଣ କରିବେ ନା ତା'ର ଫିଡ଼ବ୍ୟାକ୍ କ'ଣ ରହୁଛି, ଫିଡ଼ବ୍ୟାକ୍ ମାଗିବେ। ସେ କେତେ ସାଟିସ୍ଫାଏ ଅଛି ଆପଣଙ୍କ କଥାରେ, ତାକୁ ଫିଡ଼ବ୍ୟାକ୍ ଦେବ କି କହିବ ନାଇଁ ମୁଁ କାଲି କହିବି କି ଦେନ୍ ପଚାରି କହିବି, ଫିଡ଼ବ୍ୟାକ୍ ନୋଟ୍ କରିନେବେ। ତାପରେ ତାକୁ କ୍ଲୋଜିଂ କରିବେ। କାହିଁକି କ୍ଲୋଜିଂ ଦେବେ ନା କ୍ଲୋଜିଂ ଯେହେତୁ ଆପଣଙ୍କୁ ଏତେ ସମୟ ତା'ର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆପଣଙ୍କ ସହିତ ସେ କଥା ହେଇଛି, ତାକୁ ଲାଷ୍ଟ କ୍ଲୋଜିଂରେ thank you ତ ନିଶ୍ଚିତ ଭାବରେ ଜଣାଇବେ, ନହେଲେ have a nice day କହିବେ, ଏନିଥିଙ୍ଗ ଯାହା ବି ହେଲେ ଆପଣ ତାଙ୍କୁ ଜଣାଇବେ। ଦେନ୍ ଇଏ ସରିଗଲା ଫାର୍ଷ୍ଟ କଲ୍। ଆପଣ ଫାର୍ଷ୍ଟ କଲ୍ କେମିତି ଥିଲା ଆପଣ ଜାଣିପାରିଲେ, କିପରି କଷ୍ଟମରକୁ କଲ୍ କରିବେ। ଆଉ କହିଲା ବେଳେ ସବୁବେଳେ ପୋଲାଇଟନେସ୍ ରହିବେ, ତା ସହିତ କେମିତି କଥା ହେବେ, ଯେମିତି ସେ ଆପଣଙ୍କ କଥାକୁ ଶୁଣିବ, ସେଇ ଟାଇପ୍ର ଆପଣ ସବୁବେଳେ ଟ୍ରାଏ କରିବେ। ମୁଁ କଷ୍ଟମରଙ୍କ ସହିତ ଏମିତି କଥା ହେବି ଯେମିତି ସେ ମୋ କଥାଟା ଶୁଣିବ। ଆପଣ କଥା କିଛି ଶୁଣିଲେ ତ ଆପଣ କିଛି ପ୍ରଡ଼କ୍ଟ ବିଷୟରେ କହିବେ ତାକୁ, ଯଦି ନ ଶୁଣିବ କ'ଣ କହିବେ ଆପଣ? ଠିକ୍ ଅଛି, ଚାଲ ସେକେଣ୍ଡ କଲ୍ କରିବା। ସେକେଣ୍ଡ ଦିନ ଯେତେବେଳେ ଆପଣ ତାକୁ ଟାଇମ୍ ମାଗିଛନ୍ତି, ଫେର୍ ସେକେଣ୍ଡ ଦିନ ଆପଣ କଲ୍ କଲେ, ସେମ୍ ପ୍ରୋସେସ୍, ହ୍ୟାଲୋ, ସେଟା ତ ଆପଣ ଜାଣିସାରିଥିବେ ବୋଲି ଜଷ୍ଟ ଗ୍ରିଟିଂ ଦେବେ।
ସାର୍, ଆପଣଙ୍କ ସହିତ ମୁଁ କଥା ହେଇଥିଲି, ଆପଣ କ'ଣ ଚିନ୍ତା କଲେ ଏ ବିଷୟରେ, ବା ପ୍ରଡ଼କ୍ଟ ହଉ, ଏଜୁକେସନ୍ ହଉ, ଯାହା ବି ଆପଣ କହିଥିବେ, କ'ଣ ଚିନ୍ତା କଲେ ସାର୍? ସେ ଆପଣଙ୍କୁ ନିଶ୍ଚିନ୍ତ ତା'ର ଫିଡ଼ବ୍ୟାକ୍ଟା ଦେବ। ଫିଡ଼ବ୍ୟାକ୍ ଦେଲେ ଆପଣ ସେଇଠି ଟ୍ରାଏ କରିବେ। ଯଦି ସେ ଆପଣଙ୍କ ସହିତ ଫ୍ରେଣ୍ଡଲି ମିଶୁଛି, ତା'ର ଫ୍ୟାମିଲି ସହ କିଛି ଫ୍ୟାମିଲି ଡିଟେଲ୍ ଆପଣ ପଚାରି ପାରିବେ। ଆପଣଙ୍କୁ ସାର୍ କ'ଣ କରୁଛନ୍ତି, ଆପଣ ଫ୍ୟାମିଲି କେମିତି କ'ଣ ଚଳୁଛି, କିଛି ଡିଟେଲ୍ ଫ୍ରେଣ୍ଡଲି ଆପଣ ଚାହିଁବେ ତା ସହିତ କ୍ଲୋଜ୍ ହେବା ପାଇଁ। ଯଦି କ୍ଲୋଜ୍ ହେଇଯାଉଛନ୍ତି, ସେ ଆପଣଙ୍କ କଥା ପୁରା ବିଲିଭ୍ କରିନେବ ନିଶ୍ଚିନ୍ତ ଭାବରେ। ଆପଣ ଯଦି ସାର୍ ପ୍ରଡ଼କ୍ଟ ସେଲ୍ ନେବାର ଥିବ, ସେ ନିଶ୍ଚିନ୍ତ ଭାବରେ ନେବ। ଯଦି ନେଉନି, ଫିର୍ ବି ଆପଣଙ୍କୁ ଗୋଟେ ଭଲ ବଣ୍ଡିଙ୍ଗ ରଖିବ ଆପଣଙ୍କ ସହିତ। ଫ୍ୟୁଚର୍ ଯେତେ ଦରକାର ପଡ଼ିବ, ସେ ଆପଣଙ୍କୁ କଲ୍ କରିବ। ସବୁବେଳେ ମନେ ରଖିବେ, କଲ୍ କରିବା ସମୟରେ ଆପଣ ଆକ୍ଟିଭ୍ ରହିବେ, ନାଇଁ କି ଶୋଇକି କଥା ହେବେ, ନହେଲେ ଆଡ଼େ ସାଡ଼େ କଥା ହେଉଥିବେ, କେବଳ ଫୋନ୍ ତାର ସେ କ'ଣ କହୁଛି ଆପଣ ଶୁଣୁନଥିବେ। ସେ ଯାହା କହୁଛି, ଆପଣ ଭଲ ଭାବରେ ତା କଥାଟାକୁ ରିସିଭ୍ କରିବେ ଆଉ ସେ କ'ଣ କହୁଛି ରିସିଭ୍ କଲା ପରେ ତାର ଆନ୍ସର୍ ଦେବେ। ଆଉ ସବୁବେଳେ କଥା ହେବା ସମୟରେ ଆକ୍ଟିଭ୍ ରହିବେ। ଯେହେତୁ କଷ୍ଟମର୍ ସହ ଆପଣ କଥା ହେଉଛନ୍ତି, ସବୁବେଳେ ତା କଥାକୁ ଆପଣ ଧ୍ୟାନ ଦେବେ, ସେ କ'ଣ କହୁଛି। ଆକ୍ଟିଭ୍ ନ ରହିଲେ ସେ ଆପଣଙ୍କ କଥା ଶୁଣିବ ହିଁ ନାହିଁ। ଠିକ୍ ଅଛି, ସବୁବେଳେ ଏତିକି ମନେ ରଖିବେ, ଯେଉଁଟାକି ଆପଣ କଲ୍ କୌଣସି ବି ପ୍ରଡ଼କ୍ଟ ରିଲେଟେଡ଼୍ କଲ୍ କରନ୍ତୁ, ଯଦି ଏତିକି ଟ୍ରିକ୍ ଆପଣ ଫଲୋ କରୁଛନ୍ତି ନା, ଆପଣଙ୍କୁ ପୁରା ସହଜ ହେଇଯିବ କଲ୍ କରିବା। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କଲ୍ର ଇସ୍ୟୁ ବି ରହିବ ନାହିଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫେସ୍ ଟୁ ଫେସ୍ ଆପଣ କେମିତି କମ୍ୟୁନିକେସନ୍ ବା କେମିତି କଷ୍ଟମର ସହିତ କଥା ହେବେ ପ୍ରଡ଼କ୍ଟ ରିଲେଟେଡ଼୍। ଆଜି ପାଇଁ ଏତିକି ରହୁଛି।